ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଧଳ ସାମନ୍ତ ବ୍ରଦର୍ସର ରାଜାଭୟା ଲିଙ୍କ ସାମ୍ନାକୁ ଆସିବା ପରେ ଏହି ଅଧ୍ୟାୟରେ ଏକ ଫର୍ଦ୍ଦ ଖୋଲିଛି କନକ ନ୍ୟୁଜ୍ କ୍ୟାମେରାରେ। କଟକର ବାରବାଟୀ ଷ୍ଟାଡିୟମ ନିକଟରେ ଏକ ନିଛାଟିଆ ସ୍ଥାନରେ ଏହି ଦୃଶ୍ୟ ରେକର୍ଡ କରିଛି ଆମ କ୍ୟାମେରା ଟିମ୍। ଏହି ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଏଠାରେ ଆସି ଲାଗେ ଉତ୍ତରପ୍ରଦେଶ ଟ୍ରକ୍, ଆଉ ତା ପାଖକୁ ଆସେ ଏକ ରହସ୍ୟମୟ କାର୍। କେହି କେବେ ଜାଣନ୍ତି ନାହିଁ ଏହି ଟ୍ରକ୍ରେ କ'ଣ ଆସେ ଏବଂ କାହା ପାଇଁ ଆସେ। ଜାଣିବା ପାଇଁ ଚେଷ୍ଟା ବି କରନ୍ତି ନାହିଁ, କାରଣ ତାଙ୍କ ପାଖରେ ସୂଚନା ଥାଏ ଏଠାରେ ଚାଲିଛି ଡନ୍ର ଡିଲ୍। ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
କଟକ ବାରବାଟୀ ଷ୍ଟାଡିୟମରୁ ଅଳ୍ପ କିଛି ଦୂର ଗଡ଼ଗଡ଼ିଆ ଘାଟ ନିକଟବର୍ତ୍ତୀ ସ୍ଥାନ। ବେଶ ଦୂରରୁ କନକ ନ୍ୟୁଜ୍ କ୍ୟାମେରାରେ ରେକର୍ଡ ହୋଇଛି ଏହି ଦୃଶ୍ୟ। ଟ୍ରକ୍ର ନମ୍ବର UP 78 CN 0021, ଅର୍ଥାତ୍ ଉତ୍ତରପ୍ରଦେଶରୁ ଆସିଥିବା ଏହି ଟ୍ରକ୍ ଛିଡ଼ା ହୋଇଛି ଏକ ନିଛାଟିଆ ସ୍ଥାନରେ, ଯେଉଁ ସ୍ଥାନକୁ ସାଧାରଣ ଲୋକଙ୍କ ଯିବା ଆସିବା ହୁଏ ନାହିଁ। କିଛି ସମୟ ପରେ ଦେଖାଗଲା ସେହି ଟ୍ରକ୍ ନିକଟରେ ଆସି ଲାଗିଲା ଏକ ଧଳା ରଙ୍ଗର ଇଣ୍ଡିଗୋ କାର୍। ଟ୍ରକ୍ରୁ ଓହ୍ଲାଇ ଜଣେ ବ୍ୟକ୍ତି କାର୍ରେ ଆସିଥିବା ଲୋକଙ୍କ ସହ କଥା ହେଉଛନ୍ତି। ଟ୍ରକ୍ରେ କ'ଣ ଆସିଛି କେହି ଜାଣନ୍ତି ନାହିଁ ଏବଂ ଏହି କାର୍ର ଲୋକଙ୍କ ସହ କ'ଣ ଡିଲ୍ ଚାଲିଛି ତାହାର ସୁରାକ ମଧ୍ୟ କେହି ପାଇପାରନ୍ତି ନାହିଁ। ନିଜ ନାମ ଗୋପନ ରଖି କିଛି ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି ଯେ ଏହି ସ୍ଥାନ ଅସାମାଜିକ ଲୋକଙ୍କ ଏକ ଆଡ୍ଡାସ୍ଥଳୀ। ଟ୍ରକ୍ରେ ବିଭିନ୍ନ ସମୟରେ କିଛି ପେଟି ବାହାର କରାଯାଇ ଆଉ କିଛି ଲୋଡ୍ କରାଯାଏ। ଆଉ ଅନଲୋଡ୍ ହେଉଥିବା ସାମଗ୍ରୀ କ'ଣ ତାହା ଜାଣିବାକୁ ପ୍ରୟାସ କରିବାକୁ ମଧ୍ୟ କାହାର ସାହସ ହୁଏ ନାହିଁ, କାରଣ ସେମାନେ ଜାଣନ୍ତି ଯେ ଏଠି ଡନ୍ର କାରବାର ଚାଲେ, ଅର୍ଥାତ୍ ଡି ବ୍ରଦର୍ସର ଏଠି ହୁଏ ଡିଲ୍। ତେଣୁ ସବୁ ଦେଖି ମଧ୍ୟ ନ ଜାଣିଲା ଭଳି ନିଜ କାମରେ ଚାଲିଯାଆନ୍ତି ଲୋକେ। ଧଳ ସାମନ୍ତ ବ୍ରଦର୍ସକୁ ଧରିବା ପରେ ମଙ୍ଗଳବାର ଜେରାରୁ ଜଣାପଡ଼ିଲା ଯେ ଉତ୍ତରପ୍ରଦେଶରୁ ଧଳ ସାମନ୍ତ ବ୍ରଦର୍ସଙ୍କ ପାଇଁ ଆସେ କାର୍ବାଇଡ୍, ଅର୍ଥାତ୍ ଏକ ମାରାତ୍ମକ ବନ୍ଧୁକ। ଆଉ ଏ ସ୍ଥାନ ହେଉଛି ଷ୍ଟାଡିୟମ ପାଖ, ଯେଉଁଠାରେ କି ଟେଣ୍ଡର ନେଇ ଧଳ ସାମନ୍ତ ବ୍ରଦର୍ସର ଅନେକ ଠିକା କାମ ଚାଲେ। ଏସବୁ ଭିତରେ ଏହି ରହସ୍ୟମୟ ଦୃଶ୍ୟ ଅନେକ ସନ୍ଦେହ ସୃଷ୍ଟି କରିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।